6 ମାସ ଆପଣ ଏଇଟା ହେଉଛି ଗୋଟେ ଟ୍ରେନିଂ, ଏଇଟା ହେଉଛି ଫ୍ରି ଟ୍ରେନିଂ ଦିଆଯିବ। ଫ୍ରି ଟ୍ରେନିଂ ଦେଲା ପରେ ତୁମର ଜବ୍ ଟ୍ରେନିଂଟା ରହିବ, ତୁମ ରହିବା, ଖାଇବା, ଡ୍ରେସ୍, ଷ୍ଟଡି ମ୍ୟାଟେରିଆଲ୍ ସମସ୍ତ ଚାକିରି ମିଳିବ। ଯଦି ଆପଣ ଖାଲି ଶିଖିକି ଘରକୁ ଆସିପାରିବେ, ଟ୍ରେନିଂ ନେବେ, ଚାକିରି କରିବେ।
ଡକ୍ୟୁମେଣ୍ଟ ନାହିଁ, ଖାଲି ନାଁ ନମ୍ବର ଲେଖ।
ମୁଁ ସେଠି ଜାଣିନି ସେ ସିଲେଇ।
ସାର୍, କେତେ ବୟସରୁ କେତେ ବୟସ ଯାକେ? ସାର୍, କେତେ ବୟସ ପର୍ଯ୍ୟନ୍ତ ପିଲାମାନେ, ସ୍ତ୍ରୀ ଲୋକମାନେ ଦେଇପାରିବେ?
ଆଧାର କାର୍ଡ଼, ତୋ ଆଧାର କାର୍ଡ଼ ଅଛି, ଟିକେ ପଠେଇଲୁ ମ୍ୟାରେଡ୍।
ମାର୍ଶାଘାଇ ବ୍ଲକ ପରିସରରେ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ପରିଚାଳନା ତଦାରଖ ୟୁନିଟ୍ ବିଏମ୍ଏମ୍ୟୁ ତରଫରୁ ମାର୍ଶାଘାଇ ବ୍ଲକ ପରିସରରେ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବେକାର ଯୁବକ ଯୁବତୀମାନଙ୍କର ଦକ୍ଷତା ବିକାଶ ଏବଂ ନିଯୁକ୍ତି ନିମନ୍ତେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ମାର୍ଶାଘାଇ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଛି। 18ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀ ଆବେଦନ କରିପାରିବେ। ସରକାରଙ୍କର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିରେ ମୋଟ 110 ଜଣ ଯୁବତୀ ଦକ୍ଷତା ବିକାଶ ବିଷୟରେ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଛି।
Ratnamanjari Barik, block livelihood coordinator, Marshaghai block, Odisha livelihood mission.
ଆଜି ଯେଉଁ ମାର୍ଶାଘାଇ ବ୍ଲକରେ ନିଯୁକ୍ତି ମେଳା ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ମାର୍ଶାଘାଇ ବ୍ଲକ ପରିସରରେ ଗୋଟେ ବ୍ଲକ ଲେବୁଲ୍ କାଉନସିଲିଂ କ୍ୟାମ୍ପ ହେଉଥିଲା, ଯେଉଁ ପ୍ରୋଗ୍ରାମର କି ମୂଳ ଉଦ୍ଦେଶ୍ୟ ଥିଲା 18ରୁ 35 ବର୍ଷର ବେକାର ଯୁବକ ଯୁବତୀମାନଙ୍କୁ ମାଗଣାରେ ତାଲିମ ଦେଇକି ନିଯୁକ୍ତି ପ୍ରଦାନ କରିବା ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା।
ମୁଁ ସଂଜ୍ଞା ସାଗରିକା ପଣ୍ଡା, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଓଡ଼ିଶା ଜୀବିକା ମିଶନ, ମାର୍ଶାଘାଇ ବ୍ଲକ।
ଆଜି ଯେଉଁ ମାର୍ଶାଘାଇରେ ଯେଉଁ ଆମର ପ୍ରୋଗ୍ରାମଟା ହେଉଥିଲା ନିଯୁକ୍ତି ମେଳା, ସେ ବିଷୟରେ କ'ଣ କହିବେ?
ଆଜି ଆମର ଯେଉଁ ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀମାନେ ରହିଛନ୍ତି, 18ରୁ 35 ବର୍ଷର ପିଲାମାନେ ଯେଉଁ ଅଛନ୍ତି ପଞ୍ଚାୟତ ଲେବୁଲରେ, ସେମାନଙ୍କର ଗୋଟେ କାଉନସିଲିଂ ପ୍ରୋଗ୍ରାମ କରାହେଉଥିଲା। ସେମାନେ ଏଠି କାଉନସିଲିଂ ହେଲା ପରେ ଯାଇ ତାଙ୍କର ଦକ୍ଷତାର ବିକାଶ କରିବେ, ଟ୍ରେନିଂ ନେବେ, ଟ୍ରେନିଂ ପରେ ତାଙ୍କର ନିଯୁକ୍ତିର ସୁଯୋଗ ତାଙ୍କୁ ଦିଆଯିବ। ତ ସେଥିପାଇଁ ଆମେ ଆଜି ଏହି ଆୟୋଜନ କରିଥିଲୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲ ଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।